ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଓଲିଉଡ଼ର ଏଇଭଳି କିଛି ଷ୍ଟାର କିଡ୍ସ ମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର ବାପା ମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ନାଁ କରିଥିବା ବେଳେ ତାଙ୍କର ପିଲାମାନେ କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଶୀ ନାଁ କରିପାରିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଏଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟର ବିଜୟ ମହାନ୍ତି। ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବିଜୟ ମହାନ୍ତିଙ୍କର ମୃତ୍ୟୁ ହୋଇଥିଲା। ହେଲେ ସବୁଦିନ ପାଇଁ ବିଜୟ ମହାନ୍ତିଙ୍କର ଜବରଦସ୍ତ ଆକ୍ଟିଂ ଓଡ଼ିଶାର ଦର୍ଶକମାନଙ୍କ ମନରେ ରହିଥିବ। ହେଲେ ତାଙ୍କ ଝିଅ ଜସ୍ମିନ ମହାନ୍ତି ବିଜୟ ମହାନ୍ତିଙ୍କ ଭଳି ଏତେ ସକ୍ସେସଫୁଲ୍ ହୋଇପାରିନାହାନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ମିହିର ଦାସ, ଆଉ ତାଙ୍କ ପୁଅ ହେଉଛନ୍ତି ଅମ୍ଳାନ ଦାସ। ତାହେଲେ ଅମ୍ଳାନ ଦାସ ତାଙ୍କ ବାପା ମିହିର ଦାସଙ୍କ ଭଳି ଏତେ ସକ୍ସେସଫୁଲ୍ ନୁହନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ସ୍ନିଗ୍ଧା ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ନିଗ୍ଧା ମହାନ୍ତିଙ୍କ ଝିଅ ସମ୍ଭାବନା ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସମ୍ଭାବନା ମହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଶୀ ଫିଲ୍ମରେ ଆକ୍ଟିଂ କରିନାହାନ୍ତି, ଆଉ ତାଙ୍କ ମାଆଙ୍କ ଭଳି ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଁ କରିପାରିନାହାନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ପୁଷ୍ପା ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପୁଷ୍ପା ପଣ୍ଡାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଓଡ଼ିଆ ଫିଲ୍ମରେ ଦେଖିଥିବେ। ହେଲେ ତାଙ୍କ ଝିଅ ଅନୁଭା ସୌର୍ୟଙ୍କର ବେଶୀ ଫିଲ୍ମ ଆପଣମାନେ ଦେଖିନଥିବେ। ତାହେଲେ ପଞ୍ଚମରେ ଆସୁଛନ୍ତି ରାଇମୋହନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଇମୋହନଙ୍କର ଜବରଦସ୍ତ ନେଗେଟିଭ୍ କ୍ୟାରେକ୍ଟର ବହୁତ ସାରା ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ରାଇମୋହନଙ୍କର ଦୁଇଟି ଝିଅ ଅଛନ୍ତି, ହେଲେ ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ ପାଦ ଥାପି ନାହାନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ହର ପଟ୍ଟନାୟକ। ତାହେଲେ ଆପଣମାନେ ଜାଣିଥିବେ, କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ହର ପଟ୍ଟନାୟକ ଗତ ଦିନମାନଙ୍କରେ ମୃତ୍ୟୁବରଣ କରିଥିଲେ। ହେଲେ ହର ପଟ୍ଟନାୟକଙ୍କର ଦୁଇଟି ଝିଅ ଅଛନ୍ତି, ଆଉ ସେ ଦୁଇଟି ଝିଅ ବର୍ତ୍ତମାନ ତାଙ୍କର ବଡ଼ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ହେଲେ ସେ କ୍ୟାମେରା ପଛରେ ରହି କାମ କରୁଛନ୍ତି। କିନ୍ତୁ ତାଙ୍କ ସାନ ଝିଅ ବର୍ତ୍ତମାନ ସମୟରେ ପାଠ ପଢ଼ୁଛନ୍ତି।